ବନ୍ଧୁଗଣ, ହନୁମାନ ଏକ ଏମିତି ଦେବତା ଅଟନ୍ତି ଯିଏ ତାଙ୍କ ଭକ୍ତମାନଙ୍କ ରକ୍ଷା ପାଇଁ ତୁରନ୍ତ ପହଞ୍ଚି ଯାଆନ୍ତି। ନିଜ ଭକ୍ତଙ୍କ ସବୁ ଅସୁବିଧାକୁ ଦୂର କରନ୍ତି ପ୍ରଭୁ ହନୁମାନ। ହନୁମାନ କଷ୍ଟ ସିଦ୍ଧିର ସ୍ୱାମୀ ଅଟନ୍ତି। ପ୍ରଭୁ ତାଙ୍କ ଭକ୍ତଙ୍କ ସବୁ ମନୋକାମନା ପୂରା କରିଥାନ୍ତି। ଯେଉଁ ମଣିଷ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିଥାଏ ବା ଶ୍ରୀରାମ ନାମ ଜପ କରିଥାଏ, ସେହି ମଣିଷର ଜୀବନ ଉପରେ କିଛି ଖରାପ ଶକ୍ତିର ପ୍ରଭାବ ପଡ଼ିନଥାଏ। ବନ୍ଧୁଗଣ, ପ୍ରଭୁ ହନୁମାନ ଚିରଞ୍ଜୀବୀ ଅଟନ୍ତି। ତାଙ୍କୁ ପ୍ରଭୁ ଶ୍ରୀରାମ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ମୃତ୍ୟୁ ଲୋକରେ ବସବାସ କରିବାର ବରଦାନ ଦେଇଛନ୍ତି। ଏଥିଲାଗି ପ୍ରଭୁ ହନୁମାନ ଆଜି ବି ନିଜର ପୂର୍ଣ୍ଣ ସ୍ୱରୂପ ସହିତ ପୃଥିବୀରେ ଅଛନ୍ତି ଏବଂ ଏହାର କିଛି ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ସଙ୍କଟ ମୋଚନ ପ୍ରଭୁ ହନୁମାନ ତାଙ୍କର କେତେକ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ଆଜି ବି ମାନାଯାଏ କି ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ପାଠ ପଢ଼ାଯାଇଥାଏ, ସେହି କଥା ଶୁଣିବା ପାଇଁ ପ୍ରଭୁ ହନୁମାନ ନିଶ୍ଚୟ ଆସିଥାନ୍ତି। ପ୍ରଭୁ ହନୁମାନ ଯେମିତି ତାଙ୍କ ଭକ୍ତକୁ ରକ୍ଷା କରନ୍ତି, ସେମିତି କିଛି ଦୁଷ୍ଟକୁ ବି ଦଣ୍ଡ ଦେଇଥାନ୍ତି। ପ୍ରାଚୀନ ଧର୍ମ ଅନୁସାରେ କିଛି କାମ ଏମିତି ଅଛି ଯାହାକୁ କରିବା ପରେ ବ୍ୟକ୍ତି ହନୁମାନଙ୍କ କୃପାରୁ ବଞ୍ଚିତ ରହିଯାଆନ୍ତି। ଏହାକୁ କଳିଯୁଗର ପାପୀ ମାନି ଦିଆଯାଇଛି। ଯଦି କେହି ସ୍ତ୍ରୀ ବା ପୁରୁଷ ଏହି କାମ କରିଥାଏ, ତ ସେ ହନୁମାନଙ୍କୁ କେବେ ବି ପସନ୍ଦ କରିପାରନ୍ତି ନାହିଁ। ଏମିତି ବ୍ୟକ୍ତିକୁ ପ୍ରଭୁ ହନୁମାନ ଦଣ୍ଡର ପ୍ରାପ୍ତି ବୋଲି ମାନିଥାନ୍ତି। ଆଜିର ଏ ଭିଡିଓରେ ଆମେ କିଛି ଏମିତି କାର୍ଯ୍ୟ ବିଷୟରେ ବତେଇବୁ, ଯେଉଁ ଘରେ ଏମିତି କିଛି କାର୍ଯ୍ୟ ହୋଇଥାଏ, ସେଠି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ ଏବଂ ପ୍ରଭୁ ହନୁମାନ ବି କୃପା କରିନଥାନ୍ତି। ଏହି କାର୍ଯ୍ୟଗୁଡ଼ିକ ବିଷୟରେ ଅଙ୍ଗଦ ରାବଣ ସଭାରେ ରାବଣଙ୍କୁ ବତେଇଥିଲେ କି ଏହି ସବୁ ପାପର କାରଣରୁ ହନୁମାନ ଲଙ୍କା ଛାଡ଼ିବା ପୂର୍ବରୁ ଏହାକୁ ନଷ୍ଟ କରିଦେଇଥିଲେ। ଅର୍ଥାତ୍ ଯେଉଁ ଘରେ ଏମିତି କିଛି କାର୍ଯ୍ୟ ହେଉଥାଏ, ସେହି ଘରେ ପ୍ରଭୁ ହନୁମାନ ଚାଲି ଯାଇଥାନ୍ତି ଏବଂ ସେହି ସ୍ଥାନରେ ରହିଥିବା ଲୋକ ଉପରେ ସବୁବେଳେ ଦରିଦ୍ର ଦୁର୍ଭାଗ୍ୟ ମଧ୍ୟ ଆସିଥାଏ। ସେହି ଘରେ ନା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ନା ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଲୋକ ଉପରେ ପ୍ରଭୁ ହନୁମାନ କେବେ ବି କୃପା କରନ୍ତି ନାହିଁ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଭିଡିଓଟିକୁ ଗୋଟେ ଲାଇକ୍ କରି ନେବେ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିବେ। ପ୍ରଥମ କଥା, ଯେଉଁ ଘରେ କୌଣସି ବି ଆରାଧ୍ୟ ରୁହନ୍ତି ନାହିଁ ଏବଂ ଯେଉଁ ଘରେ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ କରାଯାଏ ନାହିଁ, ମାନେ ଯେଉଁ ଘରର ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ ଏବଂ ଯେଉଁ ଘରର ଲୋକମାନେ ଦେବୀ ଦେବତାଙ୍କର ମଜାକ ଉଡ଼ାନ୍ତି, ଦେବୀ ଦେବତାଙ୍କୁ ଅପମାନ କରନ୍ତି, ସେଇ ଘରର ଲୋକମାନଙ୍କୁ ପ୍ରଭୁ ହନୁମାନ କେବେ ବି ପସନ୍ଦ କରନ୍ତି ନାହିଁ ଏବଂ ସେଇ ଘରର ଲୋକମାନଙ୍କୁ ତାଙ୍କର କୃପା ଦୃଷ୍ଟି ସେଇ ଘରର ଲୋକମାନଙ୍କ ଉପରେ ପକାନ୍ତି ନାହିଁ ଏବଂ ହନୁମାନ କେବେ ବି ତାଙ୍କର ଖରାପ ସମୟରେ ତାଙ୍କର ସାଥ ଦିଅନ୍ତି ନାହିଁ। ଏବଂ ଯେଉଁ ଘରେ, ଯେଉଁ ଜାଗାରେ ବା ଯେଉଁଠି ବି ଭଗବାନ ଶ୍ରୀରାମଙ୍କର ଅପମାନ କରାଯାଇଥାଏ, ସେହି ବ୍ୟକ୍ତିକୁ ପ୍ରଭୁ ହନୁମାନ ଦୁଷ୍ଟ ଭାବି ଦଣ୍ଡ ଦେବା ପାଇଁ ବି ହନୁମାନ ଉଚିତ ମନେ କରିଥାନ୍ତି। ଦ୍ୱିତୀୟ କଥା, ଯେଉଁ ଘରେ ମାଂସ ଆମିଷ ପ୍ରତ୍ୟେକ ଦିନ ଖିଆଯାଉଥାଏ ଏବଂ ଯେଉଁ ଘରେ ପ୍ରତ୍ୟେକ ଦିନ ମଦ୍ୟପାନ କରିବା ସହିତ ନିଶା ଦ୍ରବ୍ୟ ବି ବ୍ୟବହାର ହେଉଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। କାହିଁକି ନା ମା ଲକ୍ଷ୍ମୀଙ୍କର ଏହି ସବୁ ଜିନିଷ ଅପ୍ରିୟ ଜିନିଷ ହୋଇଥାଏ, ତେଣୁ ତାଙ୍କୁ ଏହି ସବୁ ଜିନିଷ କେବେ ପସନ୍ଦ ହୋଇନଥାଏ। ଏହି ସବୁ ବ୍ୟବହାର କରୁଥିବା ଘରେ ମା ଲକ୍ଷ୍ମୀ ବି ରୁହନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ପ୍ରତ୍ୟେକ ଦିନ ମାଂସ ଏବଂ ମଦ ପିଅନ୍ତି, ସେହି ଲୋକଙ୍କୁ କେବେ ବି ହନୁମାନଙ୍କ ଆଶୀର୍ବାଦ ମିଳିନଥାଏ। ତୃତୀୟ କଥା, ଯେଉଁ ଘରେ ସବୁବେଳେ ଅପମାନ କରାଯାଇଥାଏ, ଯେଉଁଠି ପୁରୁଷ ନିଜର ମର୍ଦପଣିଆ ଦେଖାଇବା ପାଇଁ ମହିଳାମାନଙ୍କ ଉପରେ ହାତ ଉଠାଇଥାଏ ଅଥବା ପ୍ରତିଦିନ ତାଙ୍କ ସହିତ ଝଗଡ଼ା କରିଥାଏ, ଏମିତିକା ବ୍ୟକ୍ତିଙ୍କୁ ପ୍ରଭୁ ହନୁମାନ ଦଣ୍ଡର ପ୍ରାପ୍ତି ମାନିଥାନ୍ତି। ମୃତ୍ୟୁ ପରେ ଏହି ଲୋକ ନର୍କକୁ ଯାଇଥାନ୍ତି। ନିଜର ଦଣ୍ଡ ମୃତ୍ୟୁ ପରେ ବି ମୃତ୍ୟୁ ଲୋକରେ ଭୋଗିଥାନ୍ତି। ଚତୁର୍ଥ କଥା, ଯେଉଁ ଘରେ ରହୁଥିବା ବ୍ୟକ୍ତି ଉପରେ ଏକତରଫା ବା ଭାଇ ଭାଇ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ, ସେଇ ଘର ଉପରେ ପ୍ରଭୁ ହନୁମାନ କେବେ ବି କୃପା କରିନଥାନ୍ତି। ଯେମିତି ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଚାରି ଭାଇ ଭିତରେ ନିବିଡ଼ ପ୍ରେମ ସମ୍ପର୍କ ଥାଏ, ସେମିତି ପରିବାରରେ ମାନ ସମ୍ମାନ ରହିବା ଉଚିତ। ପଞ୍ଚମ କଥା, ଯେଉଁ ଘରେ ଅପରିଷ୍କାର ଥାଏ ବା ସବୁବେଳେ ଅସନା କାର୍ଯ୍ୟ କରିଦିଆଯାଇଥାଏ ବା ଲୋକ ନିନ୍ଦା କରିଥାନ୍ତି, ସେମିତି ଘରେ ମା ଲକ୍ଷ୍ମୀଙ୍କର କୃପା କେବେ ବି ରହିନଥାଏ ଏବଂ ହନୁମାନ ଏମିତି ଘରେ କେବେ ବି ରହିନଥାନ୍ତି। ଷଷ୍ଠ କଥା, ପଶୁମାନଙ୍କ ହତ୍ୟା।
ଯେଉଁ ଘରେ ପ୍ରାଣୀମାନଙ୍କୁ ହାଣିଥାନ୍ତି ବା କଷ୍ଟ ଦେଇଥାନ୍ତି, ଏମିତି ଘରେ ରହୁଥିବା ଲୋକଙ୍କୁ ହନୁମାନ ରାଗିକି ଦଣ୍ଡ ଦେଇଥାନ୍ତି। ସପ୍ତମ କଥା, ଯେଉଁ ଘରେ ସାଧୁ ସନ୍ଥ ବା ବ୍ରାହ୍ମଣ ଲୋକମାନଙ୍କ ଅପମାନ କରାଯାଇଥାଏ ବା ଏମାନଙ୍କ ବିଷୟରେ ଖରାପ କଥା ଆଲୋଚନା କରାଯାଇଥାଏ, ସେହିପରି ଲୋକମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର କେବେ ବି କୃପା ମିଳିନଥାଏ। ଅଷ୍ଟମ କଥା, ଯେଉଁ ଘରେ ଚରିତ୍ରହୀନ ଲୋକ ରହିଥାନ୍ତି, ଯିଏ ଘରର ସ୍ତ୍ରୀ ବା ଲୋକ ଉପରେ ଖରାପ ନଜର ରଖିଥାଏ ଅଥବା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାଏ, ସେହିପରି ଲୋକଙ୍କୁ ନର୍କରେ ଦଣ୍ଡ ମିଳିବା ସହିତ ସମାନ। ଭଗବାନ ତାଙ୍କୁ ଦାଣ୍ଡର ଭିକାରୀ କରି ଦେଇଥାନ୍ତି। ରାବଣର ଲଙ୍କାରେ ଏମିତି ସବୁ କାର୍ଯ୍ୟ କରାଯାଉଥିଲା। ସେଥିଲାଗି ପ୍ରଭୁ ହନୁମାନ ସେହି ସ୍ଥାନକୁ ଛାଡ଼ିବା ପୂର୍ବରୁ ତାକୁ ନଷ୍ଟ କରି ଜାଳି ଧ୍ୱଂସ କରିଦେଇଥିଲେ। ଅର୍ଥାତ୍ ଯେଉଁ ଘରେ ଏମିତି ସବୁ କାର୍ଯ୍ୟ ହେଉଥାଏ, ସେହି ଘରକୁ ପ୍ରଭୁ ହନୁମାନଙ୍କ କୃପା କେବେ ବି ମିଳିନଥାଏ। ତେବେ ବନ୍ଧୁଗଣ, ଆପଣମାନେ ତ ଏବେ ଜାଣିଲେ କି ଭଗବାନ ବୀର ହନୁମାନଙ୍କୁ କେଉଁ କେଉଁ ଜିନିଷ ଆଦୌ ପସନ୍ଦ ନୁହେଁ। ଆପଣ ଯଦି ଭଗବାନଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତ ଏହି ସବୁ ଭୁଲ ଗୁଡ଼ିକୁ କେବେ ବି କରନ୍ତୁ ନାହିଁ। ନିଜ ଘରେ ସବୁବେଳେ ଏହି ସବୁ କଥାର ଧ୍ୟାନ ରଖନ୍ତୁ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।